ନୂଆପଡ଼ାରେ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିବା ସହିତ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋମନାରେ ଯେତେବେଳେ ଜନତାଙ୍କୁ ସମ୍ବୋଧନ କରୁଥିଲେ, ସେତେବେଳେ ଜୟ ମା ମାଣିକେଶ୍ୱରୀ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ଆଉ ନିର୍ବାଚନ ଅଭିଭାଷଣରେ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି ନବୀନ। ଏପରିକି ପ୍ରାର୍ଥୀ ଚୋରି ହୋଇଥିବା କଥା ନବୀନ ନିଜ ଅଭିଭାଷଣରେ କହିଛନ୍ତି, ଯାହାର ଉତ୍ତର ଭୋଟର ଦେବେ ବୋଲି କହିଛନ୍ତି ନବୀନ। ଆଉ ନବୀନ କହିଛନ୍ତି ଯେ ନୂଆପଡ଼ା ଆସିଲେ ବିଜୁବାବୁଙ୍କ କଥା ମନେ ପଡ଼େ। ବିଜୁବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ। ବିଜେଡି ସରକାରରେ ନୂଆପଡ଼ାର ବିକାଶ ଯୋଡ଼ି ହୋଇଥିଲା ବୋଲି ନବୀନ କହିଛନ୍ତି। ଏଥିସହିତ ତାଙ୍କ ସରକାର ସମୟରେ ହୋଇଥିବା ବିକାଶ ସମ୍ପର୍କରେ ମଧ୍ୟ କହିଛନ୍ତି। ଆମ ସରକାର ସମୟରେ ବିଜୁ ଏକ୍ସପ୍ରେସୱେ ହୋଇଥିଲା, 10,000ରୁ ଅଧିକ ହେକ୍ଟର ଜମି ଜଳସେଚିତ ହୋଇଥିଲା, ଲୋକଙ୍କ ଲାଗି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହୋଇଥିବା କଥା ନବୀନ କହିଛନ୍ତି। ସେପରି ପିଲାଙ୍କ ପାଠପଢ଼ା ଲାଗି ଭଲ ସ୍କୁଲ ନିର୍ମାଣ କରାଯାଇଥିଲା, ଆଦିବାସୀ ଭାଇ ଭଉଣୀଙ୍କୁ ଜଙ୍ଗଲ ଜମି ଅଧିକାର ମିଳିଥିଲା, ମିଶନ ଶକ୍ତି ମହିଳାଙ୍କୁ ଋଣ ପ୍ରଦାନ କରାଯାଇଥିଲା ବୋଲି ନିଜର ଅଭିଭାଷଣରେ ଆଜି ନୂଆପଡ଼ାବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାରରେ ଯୋଗ ଦେଇଛନ୍ତି ନିଜେ ଦଳୀୟ ସଭାପତି ନବୀନ ପଟ୍ଟନାୟକ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା ପାଇଁ ଆସି ପହଞ୍ଚିଛନ୍ତି।
ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। ଏହି 16 ମନ୍ଥରେ ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ। ଡେଭଲପମେଣ୍ଟ ପୁରା ବନ୍ଦ। କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳୁଛି କି? ସବୁ ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି? ଚାଷୀ ଭାଇକୁ ୟୁରିଆ ଫର୍ଟିଲାଇଜର ମିଳିଛି କି? କଟନୀ ଚଟନି ବନ୍ଦ ହେଲା କି? ଇଲେକ୍ସନ ସମୟରେ ବିଜେପି କହିଥିଲା ଯେ ପ୍ରତି ପଞ୍ଚାୟତରେ 100 ୟୁଥଙ୍କୁ ଚାକିରି ଦେବେ। ଆପଣଙ୍କ ଗାଁରୁ କେତେ ଯୁବକ ଚାକିରି ପାଇଛନ୍ତି? ମିଶନ ଶକ୍ତି ମା ମାନଙ୍କୁ ଏବେ ଲୋନ ମିଳୁଛି କି? ଦୁଃଖର କଥା, ମିଶନ ଶକ୍ତିର ମା ମାନେ 8 ମାସ ହେଲା ସାଲାରୀ ପାଇନାହାନ୍ତି। ଆପଣ କୁହନ୍ତୁ, ବିଏସକେୱାଇ ଭଲ ଥିଲା ନା ଆୟୁଷ୍ମାନ? ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାଙ୍କ ଉପରେ ଅତ୍ୟାଚାର ସବୁ ଲିମିଟ କ୍ରସ୍ କଲାଣି। ଏ ସରକାର କହୁଥିଲା ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର।
ରଙ୍ଗ ମୋର ସରକାର। ନୂଆପଡ଼ା ବାଇ-ଇଲେକ୍ସନ ପାଇଁ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆକୁ କ୍ୟାଣ୍ଡିଡେଟ୍ କରିଛି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ ଲଢ଼ି ଆସିଛନ୍ତି। ନୂଆପଡ଼ା ମାଟି ସହ ତାଙ୍କର ଇମୋସନାଲ ସମ୍ପର୍କ ରହିଛି। ମୋର ଅନୁରୋଧ, 11 ନଭେମ୍ବରରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳ, ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ। ମା ମାନଙ୍କେ ମୋର ଗୁହାରି, ଆପଣ ମାନଙ୍କେ ମୋର ଗୁହାରି, ମୋତେ ଆଶୀର୍ବାଦ କରୁନ୍। ଏସୋ ଜୀବନ ଦେଇ।
ଆପଣ ଶୁଣୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ଆମ ସହିତ ଦୁଷ୍ମନ୍ତ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ଦୁଷ୍ମନ୍ତ, ଆପଣ ତ ନୂଆପଡ଼ାରେ ଅଛନ୍ତି। ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇବା ପରେ ସେଠି ରାଜନୈତିକ ଉଷ୍ମତା କେମିତି ଦେଖୁଛନ୍ତି? ଆଜି ନବୀନ ପଟ୍ଟନାୟକ ମଞ୍ଚ ଉପରେ ଅନେକ କଥା କହିଛନ୍ତି, ଯାହା ଆମେ ବର୍ତ୍ତମାନ ଶୁଣୁଥିଲୁ। ଇଏ କେତେ ଇମ୍ପାକ୍ଟ ପକେଇବ ଏବଂ ଦଳୀୟ କର୍ମୀ, ଦଳୀୟ ନେତା କେତେ ଉତ୍ସାହିତ ଉପରେ?
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଥିଲେ, ଯେମିତିକି 24 ନିର୍ବାଚନ ପରେ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ବାବୁ ସିଧାସଳଖ ଟାର୍ଗେଟ କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟି ଏବଂ ଜୟ ଢୋଲକିଆ। ଯଦି ଗୋଟିଏ ଗୋଟିଏ ଧାଡ଼ିକୁ ଆମେ ତାକୁ ତର୍ଜମା କରିବା, ତାହେଲେ ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ଏବଂ ବିଜୁ ଜନତା ଦଳର ନୂଆପଡ଼ାର ଯେଉଁ ସମର୍ଥକମାନେ ରହିଛନ୍ତି, ଇଏ ତାଙ୍କୁ ଉତ୍ସାହିତ କରିବ। ଆପଣ ଜାଣିଥିବେ ଯେ ଆଜି ପ୍ରାଥମିକ ଭାବରେ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରିଛନ୍ତି, ଭୋଟ ଚୋରି ପୂର୍ବରୁ କରିଥିଲେ ବୋଲି କହିଛନ୍ତି ଏବଂ ତା ସହିତ ଗୋଟିଏ କଥା କହିଛନ୍ତି ଯେ ପ୍ରାର୍ଥୀ ଚୋରି ମଧ୍ୟ କହିଛନ୍ତି। ଏ କଥା କୋଉଠି ନା କୋଉଠି ଜୟ ଢୋଲକିଆ ଆଡ଼କୁ ଇଙ୍ଗିତ କରିଛନ୍ତି। ଏବଂ ଆଉ ଗୋଟିଏ ଯଦି କଥା କହିବା, ତାହେଲେ ନୂଆପଡ଼ାବାସୀ ଏବଂ ତା ସହିତ ନବୀନ ପଟ୍ଟନାୟକ ଏବଂ ତା ସହିତ ବିଜେଡ଼ି ସହିତ କୋଉଠି ନା କୋଉଠି ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ର, ବେଇମାନି କରିଛନ୍ତି। ଏଇ ଶବ୍ଦ ସିଧାସଳଖ ଲଗେଇଛନ୍ତି ଯେ ବେଇମାନି କରିଛନ୍ତି। ନିଶ୍ଚିତ ଭାବରେ ଇଏ ନବୀନ ବାବୁଙ୍କର ଗୋଟିଏ ବଡ଼ ଷ୍ଟ୍ରାଟେଜି ଏବଂ ଯେଉଁ ଷ୍ଟ୍ରାଟେଜିକୁ ଆଧାର କରି ଆଜି ଏକ ପ୍ରକାର ଯେଉଁ ନିର୍ବାଚନୀ ତାତି ଯେତିକି ବଢ଼ି ବଢ଼ି ଚାଲିଛି, ବିଜୁ ଜନତା ଦଳର ତାର ଷ୍ଟ୍ରାଟେଜି ଆଧାରରେ ନବୀନ ବାବୁକୁ ମଇଦାନକୁ ଓହ୍ଲାଇବା ପରେ କୋଉଠି ନା କୋଉଠି ଆହୁରି ଆଗ୍ରେସିଭ ମୁଡକୁ ଆସିସାରିଛି ଏବଂ ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆମେ ଜଣକ ପରେ ଜଣକ ପ୍ରତିକ୍ରିୟା ନେବା। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି, ସଞ୍ଜୟକୁ କହିବି ଆମେ କିଛି ନେତାଙ୍କର ପ୍ରତିକ୍ରିୟା ନେବା। ଆପଣ ଜାଣିଥିବେ, ଏପଟେ ଟିକେ ଆସିବେ, ଆମେ କିଛି ନେତାଙ୍କର ପ୍ରତିକ୍ରିୟା ନେବା। ରମେଶ ମାଝୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ଭାବରେ କ'ଣ କହୁଛନ୍ତି ଆମେ ଶୁଣିବା। ଏବଂ ସଞ୍ଜୟ ବାବୁ ଟିକେ ଆସିବେ, ଆମେ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ।
ପହଞ୍ଚିଥିଲେ ଏବଂ ହଜାର ହଜାର ଜନସାଧାରଣ ଏଠି ସାମିଲ ହେଇଥିଲେ ଏବଂ ସେ ଜନସାଧାରଣଙ୍କୁ ହାତ ହଲେଇଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଆଶୀର୍ବାଦ କରିବା ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ସାମିଲ ହେବା ଦ୍ୱାରା ଆମେ ଦେଖୁଛୁ ଯେ ନବୀନ ବାବୁ ଆସିଲା ପରେ ବର୍ତ୍ତମାନ ଯେଉଁ ମାହୋଲ ଯାହା ଥିଲା, ମାହୋଲ ଆଉ ଟିକେ ଅଧିକରୁ ଅଧିକ ଗରମ ହେବ, ସରଗରମ ହେବ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ନିଶ୍ଚିତ ଭାବରେ ବିଜୟୀ ହେବେ।
ଆଜି ସିଧାସଳଖ ଟାର୍ଗେଟ କଲେ ନବୀନ ବାବୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ। ଏ ଟାର୍ଗେଟ କରିବାର ଉଦ୍ଦେଶ୍ୟ କ'ଣ? ଇଏ କୋଉଠି ନା କୋଉଠି ବୁଷ୍ଟର ଡୋଜ୍ ହେବ କି ଭାରତୀୟ ଜନତା ବିଜୁ ଜନତା ଦଳ ପାଇଁ?
ନାଇଁ, ବିଜୁ ଜନତା ଦଳ ଦେଖନ୍ତୁ, ବିଜୁ ଜନତା ଦଳ ସୁପ୍ରିମୋ ପ୍ରଶ୍ନ କେତେଟା କରିଥିଲେ। ପ୍ରଥମେ ତ ପ୍ରଶ୍ନ କରିଥିଲେ ଯେ 3000 ଯେଉଁ ଟଙ୍କା ଘୋଷଣା କରିଥିଲେ ଡବଲ ଇଞ୍ଜିନ୍ ସରକାର, ସେ ପେନ୍ସନ୍ ମିଳିଲା କି ନାହିଁ, ଯାହା ଯାହା ମାଆମାନଙ୍କୁ ଘୋଷଣା କରିଥିଲେ ସେଗୁଡ଼ାକ ସରକାର ସୁବିଧା ପାଉଛନ୍ତି କି ନାହିଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଭଳି ଭାବରେ ବନ୍ଦ ହେଇଯିବା ଯୋଗୁଁ ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ଏଇଭଳି କିଛି ପ୍ରଶ୍ନ ବି କରିଛନ୍ତି ଏବଂ ବିଜେପିକୁ ବି ଟାର୍ଗେଟ୍ କରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ବିଜୟୀ ହେବେ।
ନିଶ୍ଚିତ ଭାବରେ ଆପଣ ଜାଣିଥିଲେ, ଆମେ ଶୁଣୁଥିଲୁ। ଆମେ ଭୃଗୁ ବକ୍ସି ପାତ୍ରଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭୃଗୁ ବାବୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଆଜି ସିଧାସଳଖ ଆକ୍ରମଣ ତ ମୁଦ୍ରାରେ ଥିଲେ ନବୀନ ବାବୁ, ଭାରତୀୟ ଜନତା ପାର୍ଟିର ସରକାର, ଜୟ ଢୋଲକିଆ ଏବଂ ତା ସହିତ ଯଦି କହିବା ତାହେଲେ ଏଇ ଯେଉଁ ପୁରା ପ୍ରକରଣକୁ ଟାର୍ଗେଟ କରିଛି।
ଦେଖନ୍ତୁ, ନବୀନ ବାବୁଙ୍କର ଆଜିର ବକ୍ତବ୍ୟରେ ମୋତେ ଲାଗୁଛି ଲୋକଙ୍କର ଯେଉଁ ପ୍ରକାର ବିଶ୍ୱାସ ନବୀନ ବାବୁଙ୍କ ପ୍ରତି ଥିଲା, ତାହା ବିଶ୍ୱାସର ସହିତ ସରକାରୀ ଦଳ ପ୍ରତି।